ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଗତଥର ଆମେ ଅଙ୍କ ଏବଂ ସଂଖ୍ୟା ସେ ସମ୍ପର୍କରେ କିଛି ଆଲୋଚନା କରିଥିଲେ। ଅଙ୍କ କାହାକୁ କହନ୍ତି, ସଂଖ୍ୟା କାହାକୁ କହନ୍ତି। ଆଜି ଆମେ ପୁଣି ସେଇ ସଂଖ୍ୟା ସମ୍ପର୍କରେ ଡିଟେଲ ପଢ଼ିବା ବୋଲି ମୁଁ ତୁମକୁ କହିଥିଲି। ଏଣୁ ସେ ସଂଖ୍ୟା ସମ୍ପର୍କରେ ଆଜିର ଆଲୋଚନା। ଆଉ ଗତଥର ମଧ୍ୟ ମନେ ପକାଇ ଦେଇଥିଲି ଯେ ଆମେ ଯେଉଁ ଆଲୋଚନାଟି କରୁଛେ ତାହା ହେଉଛି ଗଣନ ସଂଖ୍ୟା ସମ୍ପର୍କିତ। କିନ୍ତୁ ସଂଖ୍ୟା ବିଭିନ୍ନ ପ୍ରକାର ସଂଖ୍ୟା ଅଛି। ତୁମର ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଏଇଭଳି ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ଏଇଭଳି ଅନେକ ସଂଖ୍ୟା ରହିଛି। କିନ୍ତୁ ଆଜିର ଆମର ଆଲୋଚନା ହେଉଛି ଏଇ ଗଣନ ସଂଖ୍ୟା। ଏଣୁ ଆମେ ଆଜି ଡିଟେଲ ଏଇ ସଂଖ୍ୟାର କ୍ରମଟିକୁ ପଢ଼ିବା, କେମିତି ସଂଖ୍ୟା ଆମର ତିଆରି ହେଇଛି, ସଂଖ୍ୟା ଆମର କେଉଁ କ୍ରମରେ ଚାଲିଛି, ସେଇ କ୍ରମଟିକୁ ଆମେ ଆଜି ପ୍ରଥମେ ଆଲୋଚନା କରିବା। ତାପରେ ପରେ ତାର ସ୍ଥାନୀୟ ମାନ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତାହେଲେ ତୁମେମାନେ ଜାଣିଛ ଯେ ଆମର ସଂଖ୍ୟା ଆରମ୍ଭ ହେଉଛି କେଉଁଠୁ ନା ଏକ ଠାରୁ। ଏଣୁ 1, 2, 3, 4, 5, 6, 7, 8, 9, 10, 11, 12, 13 ଏମିତି ସଂଖ୍ୟା ଗୁଡ଼ିକ ଚାଲିଛି। କିନ୍ତୁ ପିଲାମାନେ ଦେଖ, ଆମେ ଯେଉଁ କହୁଛେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କଟା କେବଳ ଆମର ସରିଯାଉଛି କୋଉଠି ନା 1, 2, 3, 4, 5, 6, 7, 8, 9। ଏଇଠି ଆମର ଏଇ ନଅଟି ଅଙ୍କ ଭିତରେ, ଏ ନଅଟି ସଂଖ୍ୟା ଭିତରେ ଆମର ଏକ ଅଙ୍କ ସଂଖ୍ୟା ଗୁଡ଼ିକ ସରିଯାଉଛି। ତୁମେ ଜାଣିଛ, ଠିକ 9 ପରେ ଆମେ କ'ଣ କହିବା? ତୁମେ ନିଶ୍ଚିତ କହିବା ଆମେ 10 କହିବା। ଏଣୁ 10 ଠାରୁ ଆମର ଦୁଇ ଅଙ୍କ ଆରମ୍ଭ ହେଇଯାଉଛି। ଏଣୁ 9 ପରେ ଆସୁଛି 10, 10, 11, 12, 13, 14, 15, ଏମିତି ଚାଲି ଚାଲି କୋଉ ପର୍ଯ୍ୟନ୍ତ ଯାଇଛି ପିଲାମାନେ? ନିଶ୍ଚିତ ରୂପେ ଆମର 99 ପର୍ଯ୍ୟନ୍ତ ଯାଇଛି। ଏବଂ 99 ପରେ ଆମର 100 ଆରମ୍ଭ ହେଇଯାଉଛି, ସେତେବେଳେ ସେଇଟା ହେଇଯାଉଛି ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, କାରଣ ଗୋଟେ ଏକ ଏବଂ ଦୁଇଟି ଶୂନ ତା ସହିତ ରହିଛି। ଏଣୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପୁଣି ଆମର ଆରମ୍ଭ ହେଉଛି କୋଉଠୁ ନା 100ରୁ ଆରମ୍ଭ ହେଉଛି। ଏବଂ ତୁମେ ଦେଖ, ଆମେ ଯେତେବେଳେ 100 ଲେଖୁଛେ, ଏକରେ ଯୋଡ଼ିଏ ଶୂନ, ପୁଣି 101, 102, 103, 104, 105, 106, 107, ଏମିତି ଚାଲି ଚାଲି ଆମର ଯେତେବେଳେ 100 ପୁରି ଯାଉଛି, ସେତେବେଳେ କ'ଣ ହେଇଯାଉଛି? 100 ଏସ୍ ପୁରିଗଲା ପରେ ପୁଣି ଆମର ଯେତେବେଳେ 100ଟା ପୁରିକି 199, ମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସରିଯାଉଛି ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ଯେତେବେଳେ ପହଞ୍ଚୁଛେ କୋଉଠି? 200ରେ ପହଞ୍ଚୁଛେ। ପୁଣି ସେଇଠୁ ଲେଖୁଛେ କ'ଣ? 200, 199 ଲେଖିଲେ, ତାପରେ ଲେଖୁଛେ 200, 200 ପରେ ପୁଣି 201, ଏମିତି ଚାଲି ଚାଲି ସଂଖ୍ୟା ଗୁଡ଼ିକ ଚାଲୁଛି ନାଇଁ ପିଲାମାନେ? ଚାଲିଲା ପରେ କ'ଣ ହଉଛି ନା ଏଇ ଯୋଉ ତିନିଟା ଅଙ୍କ ଯୋଉ ସଂଖ୍ୟା ଚାଲିଛି ଆମର, ଏଇଟା ଯାଇ ସରୁଛି କୋଉଠି? କୋଉ ଜାଗାରେ ସରୁଛି? 999 ପାଖରେ ସରିଯାଉଛି। କାରଣ ତୁମେ ଯଦି 999 ଯିବ, ତାପରେ ତୁମେ କ'ଣ କହିବ ନା ତୁମେ ନିଶ୍ଚିତ ରୂପେ କହିବ 1000। ଯେତେବେଳେ 1000 ଆମେ କହୁଛେ, 1000ଟା କ'ଣ ହଉଛି? 1000ଟା ତିନୋଟି ଅଙ୍କ ହେଇଯାଉଛି। ଅର୍ଥାତ୍ ଏଠି ଆମର ଯୋଡ଼ିଏ ତିନୋଟି ଶୂନ ରହୁଛି ଏବଂ ଏକଟେ ରହୁଛି। ଏକ, ଦଶ, ଶହ, ହଜାର ଆମେ ଯେତେବେଳେ ପଢ଼େ ଲେଖେ ବା ପଢ଼େ, ତୁମେ ଜାଣିଥିବ। ଏଣୁ ଏଇ ହଜାରରୁ ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆରମ୍ଭ ହେଇଯାଉଛି। ଏବଂ ଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 1001, 1002, 1003, 1004, 1005, 1006, 1007, 8, 9, 10, 11, ଏଇଭଳି ବିନ୍ଦୁ ଦେବାର ଉଦ୍ଦେଶ୍ୟ ହେଉଛି ଏଇଟା ଏମିତି ଚାଲିଛି। ଚାଲି ଚାଲି କୋଉ ପର୍ଯ୍ୟନ୍ତ ଚାଲୁଛି ସେଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନା 9999 ପର୍ଯ୍ୟନ୍ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଚାଲିଛି। ବୁଝିପାରିଲ? ଆକୁ ପୁଣି ଆମେ ଡିଟେଲ୍ସ ଆଉ ଟିକେ ସ୍ଥାନୀୟ ମାନେ ସ୍ଥାନିତ କରିକି ଦେଖିବା। ଦେଖ ପିଲାମାନେ, ଆମର ଏଠି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସରିଲା ପ୍ରଥମେ 9999। ତାପରେ ଆମେ ଆରମ୍ଭ କରିବା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଇ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆରମ୍ଭ ହେଉଛି ଆମର କୋଉଠୁ ନା 10,000ରୁ ଆମର ଆରମ୍ଭ ହେଉଛି। 9999 ପରେ ଆମେ 10, ତା ଦେହରେ ଯେତେବେଳେ ଆମେ ଏକଟିଏ ମିଶେଇ ଦେଉଛେ, ଏଠୁ ପାଉଛେ ଆମେ 10,000। ଏବଂ ଏହି 10,000ଠୁ ଆମର ଆରମ୍ଭ ହେଇଯାଉଛି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖିଲେ ପିଲାମାନେ? ଏଣୁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ସେମିତି 10,001, 10,002, 10,003, ଏଇଭଳି ଚାଲି ଚାଲି ଆମର ପହଞ୍ଚୁଛି ଯାଇକିରି ଏ 99,999, ବା ଆମେ ଆକୁ କହିପାରିବା 9 ଅୟୁତ 9999। ଏଇଠି ହେଉଛି ଗୋଟିଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଆକୁ 10,000 କହିପାରିବା ବା ଏକ ଅୟୁତ ମଧ୍ୟ କହିପାରିବା। ତାପରେ ଆସିବା ଆମେ ଯେତେବେଳେ ସରିଯାଉଛି, ଏଇଠି ଆମର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆମର ସରିଗଲା ଏବଂ ତାର ପରବର୍ତ୍ତୀ ଆମେ କେତେ ପାଇବା ଦେଖ ପିଲାମାନେ, ଯେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେବେଳେ 5 ଅଙ୍କର ବୃହତ୍ତମ ସଂଖ୍ୟାଟି ସରିଗଲା 99,999, ତା ଦେହରେ ଯଦି ଆମେ ଏକଟିଏ ମିଶାଉଛେ, ତାହେଲେ ଆମେ ପାଉଛେ 1 ଲକ୍ଷ। ବୁଝିହେଲା? ତାହେଲେ ଏଠୁ ଆମେ ଆରମ୍ଭ କରିବା। 5 ଅଙ୍କ ସରିଲା ପରେ ଆମେ ଆସିବା 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ। ତାହେଲେ ଏଇଠି ଆମର 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆରମ୍ଭ ହେଉଛି 1 ଲକ୍ଷରୁ ଏବଂ 1,01,000, 1,02,000, 1,03,000, ଏଇଭଳି କ୍ରମରେ ଚାଲି ଚାଲି ପୁଣି ପହଞ୍ଚୁଛି ସେଇ କ'ଣ ନା 9,09,09,999। ଏଇଠି ଆମର କ'ଣ ହେଉଛି ନା ଦେଖ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ସରିଯାଉଛି। ତୁମମାନଙ୍କ ବହିରେ ପଞ୍ଚମ ଶ୍ରେଣୀ ଭିତରେ ତୁମର ମୁଖ୍ୟତଃ ଏଇ ଲକ୍ଷ ସଂଖ୍ୟା ଭିତରେ ତୁମର ମୁଖ୍ୟତଃ ଦେଇଛି। ତୁମର ବେଶୀ ବ୍ୟବହାର ହେଉଛି ଏହାରି ଭିତରେ, ପଞ୍ଚମ ଭିତରେ ଆମର ବେଶୀ ବ୍ୟବହାର ହେଉଛି ଏଇ ସଂଖ୍ୟା ଗୁଡ଼ିକ। କିନ୍ତୁ ତୁମେ ସବୁଗୁଡ଼ିକ ସଂଖ୍ୟା ମଧ୍ୟ ଠିକରେ ବୁଝିବା ଦରକାର। ତାପରେ ଯେତେବେଳେ ଆମର ଲକ୍ଷ ସରିଯାଉଛି, ଏଇଠି ଆମର ଯଦି ଆମେ ଏକଟିଏ ମିଶେଇବା, ତାହେଲେ ଆମେ ପାଉଛେ କ'ଣ? 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଏଠି ଆମର ଆରମ୍ଭ ହେଉଛି, ଯାହାକୁ ଆମେ କହୁଛେ ନିୟୁତ, 1 ନିୟୁତ ବୋଲି ଆମେ କହୁଛେ ଏଠି। ଏବଂ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆରମ୍ଭ ହେଉଛି 1 ନିୟୁତରୁ। ତୁମେ ଜାଣିଥିବ, ଯେତେବେଳେ ଆମେ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖୁଛେ, ସେତେବେଳେ ଏକରେ ଆମର ଛଅଟି ଶୂନ ଦେବାକୁ ପଡୁଛି। କାରଣ ସ୍ଥାନୀୟ ମାନ ଅନୁସାରେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ଏଣୁ ନିୟୁତ ଘରଟି ହେଉଛି ଆମର 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଠୁ ଆମେ ନିୟୁତ ଘରେ ରଖିଲେ ଏକ ଏବଂ ଏପଟେ ସବୁ ରଖିଲେ କ'ଣ ଓ ଅନ୍ୟ ସ୍ଥାନ ଗୁଡ଼ିକରେ ଶୂନ ଦେଲେ। ଏବଂ 1 ନିୟୁତ 1, 1 ନିୟୁତ 2, 1 ନିୟୁତ 3, 1 ନିୟୁତ 4, 1 ନିୟୁତ 5, 1 ନିୟୁତ 6, 1 ନିୟୁତ 7, 1 ନିୟୁତ 8, 1 ନିୟୁତ 9। ତାପରେ ଆମେ ଆସୁଛେ 9 ନିୟୁତ, 9 ଲକ୍ଷ, 9 ଅୟୁତ, 9,999। ତାହେଲେ ବୁଝିଗଲା ପିଲାମାନେ? ତାହେଲେ ଏଇଟାକୁ ମଧ୍ୟ ଆମେ ଯେତେବେଳେ କହୁଛେ, ସେତେବେଳେ ମଧ୍ୟ ଆମେ ଆକୁ 10 ଲକ୍ଷ ବୋଲି କହିପାରିବା। ଯେମିତି ଏଇଠି ଆମେ 10, ଏଇଠି 5 ଅଙ୍କ ବିଶିଷ୍ଟ ସଂଖ୍ୟା ବେଳେ କହିଦେଉଛେ କ'ଣ ନା 10,000। ଏଠି ମଧ୍ୟ ଆମେ ଦୁଇଟାକୁ ମିଶେଇକିରି କହିପାରୁଛୁ, କହୁଛେ 10 ଲକ୍ଷ। ବୁଝିଲେ ପିଲାମାନେ? ତାପରେ ଆମର ଆରମ୍ଭ ହେଉଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଅତି ବେଶୀ ତୁମର ଏଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ମୁଖ୍ୟତଃ ବ୍ୟବହାର କରାଯାଉଛି। ତାହେଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆରମ୍ଭ ହେଉଛି ଏବଂ 7 ଅଙ୍କ ବିଶିଷ୍ଟ ସଂଖ୍ୟା ସରିଲା ପରେ ଆରମ୍ଭ ହେଉଛି ଆମର 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଠି କ'ଣ ହେଉଛି ନା ଏଇଠି ହେଉଛି 1 କୋଟି। ତାହେଲେ କେମିତି? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଣୁ 1 କୋଟିରୁ ଆରମ୍ଭ ହେଉଛି ଆମର 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ। 1 କୋଟିରୁ ଆରମ୍ଭ ହେଇକିରି ସେଇଭଳି ଏଠି ଆସିକିରି ସରୁଛି 9 କୋଟି 9 ନିୟୁତ 9 ଲକ୍ଷ 9 ଅୟୁତ 9,999। ତାହେଲେ ବୁଝିଲ? ଏବେ ଆମେ ସଂଖ୍ୟା ଗୁଡ଼ିକ କିଭଳି ଭାବରେ କ୍ରମରେ ଆମର ରହିଛି, ଟୋଟାଲ 1 ଠାରୁ ଆମର କୋଟି ପର୍ଯ୍ୟନ୍ତ କିଭଳି ଭାବରେ ସଂଖ୍ୟା ଗୁଡ଼ିକ ରହିଛି ଆମେ ଜାଣିଲେ ଏବଂ ଏଗୁଡ଼ିକ ମଧ୍ୟ କିଭଳି ଭାବରେ ସ୍ଥାନୀୟ ମାନ ଅନୁସାରେ ସଜେଇ ପାରିବା, ତାକୁ ମଧ୍ୟ ଆମେ ସମସ୍ତେ ବୁଝିବା ଦରକାର। ଏବଂ ସ୍ଥାନୀୟ ମାନଟି ଆମେ ଠିକ ଭାବରେ ବୁଝିଲେ ଆମକୁ ଏଇଟା କରିବା ପାଇଁ ସହଜ ହେବ। ଏବେ ଆମେ ଏଇ ସ୍ଥାନୀୟ ମାନଟି ବୁଝିବା କ'ଣ ପାଇଁ ଦରକାର? ଆମେ ଯଦି ସ୍ଥାନୀୟ ମାନଟିକୁ ବୁଝିବା, ଏବେ ସିନା ତୁମକୁ ମୁଁ କ୍ରମଟା କହିଦେଲି, ସଂଖ୍ୟାର କ୍ରମଟା କହିଦେଲି, କିନ୍ତୁ ଆମେ ସଂଖ୍ୟାଟିଏ ପଢ଼ିବା, ସଂଖ୍ୟାଟିଏ ଲେଖିବା, ସଂଖ୍ୟାଟିକୁ ମିଶାଣ ଫେଡ଼ାଣ ବେଳେ କରିବା, ଯେମିତି ଆମେ ଗୋଟେ ଦେଇଛି, ତୁମେ ମନେ ରଖିପାରିବ। ସଂଖ୍ୟାର ସ୍ଥାନୀୟ ମାନ ଆମେ ବୁଝିବା କାହିଁକି, କ'ଣ ପାଇଁ ବୁଝିବା? କାହିଁକିନା ସଂଖ୍ୟାକୁ ଆମେ ଠିକ ଭାବରେ ପଢ଼ିପାରିବା। ଯଦି ସଂଖ୍ୟାଟିକୁ ଆମେ ଠିକ ଭାବରେ ପଢ଼ିବା ପାଇଁ ଆମର ଦରକାର। ଦେଖ, ମୁଁ ସାଙ୍ଗେ ସାଙ୍ଗେ ପଢ଼ିଲା ବେଳେ ତୁମକୁ କହୁଥିଲି 1 ଲକ୍ଷ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ କହିଦେଇକି ତୁମକୁ ପଢ଼ିକିରି ବୁଝାଉଥିଲି ଯେମିତି। ଏଣୁ ସଂଖ୍ୟାଟିକୁ ଠିକ ଭାବରେ ପଢ଼ିବା ପାଇଁ ଆମର ମନେ ରଖି ସ୍ଥାନୀୟ ମାନକୁ ବୁଝିବା ଦରକାର। ସେମିତି ସଂଖ୍ୟାକୁ ଠିକ ଭାବରେ ଲେଖିବା ପାଇଁ ମଧ୍ୟ ସ୍ଥାନୀୟ ମାନ ଜାଣିବା ଦରକାର ଏବଂ ଦୁଇଟି ସଂଖ୍ୟାକୁ ତୁଳନା କରିବା ପାଇଁ, କୋଉଟା ବଡ଼, କୋଉଟା ସାନ, କୋଉଟା ବେଶୀ, କୋଉଟା କମ୍, ତାକୁ ତୁଳନା କରିବା ପାଇଁ ମଧ୍ୟ ଆମେ କ'ଣ ଜାଣିବା ଦରକାର। ଏଇ କଥାଟିକୁ ଆମେ ବୁଝିବା ଦରକାର। ଦୁଇଟି ସଂଖ୍ୟା ଭିତରେ କେମିତି ଆମେ ତୁଳନା କଲାବେଳେ ତାହା ମଧ୍ୟ ଜାଣିବା, ସ୍ଥାନୀୟ ମାନଟିକୁ ବୁଝିବା ଠିକ ଭାବରେ ଦରକାର। ଦ୍ୱିତୀୟ କଥା ଆସୁଛି, ଆମେ ଯୋଗ, ବିୟୋଗ, ଗୁଣନ, ହରଣ, ସେ ସମୟରେ ମଧ୍ୟ ଆମର ସ୍ଥାନୀୟ ମାନ ଦରକାର ହେଉଛି। କାରଣ ତୁମେମାନେ ଜାଣିଛ, ଗୋଟେ ଛୋଟିଆ କଥାଟେ ମୁଁ କହୁଛି ଯେ ଯଦି ଆମେ 525 ସହିତ ଗୋଟେ ମିଶଉଛେ, ମନେକର 30 ମିଶେଇବା, ଯଦି ଆମେ 30ଟି ଏଇ ସିଧାରେ ନ ଲେଖିବା, ଏକ ଦଶ ସିଧାରେ ଆମେ ନ ରଖୁଛେ, ଏକକ ଏବଂ ଦଶକ ସିଧାରେ ନ ରଖି ଆମେ 125 ଲେଖିଦେଇକିରି ଏଠି 30 ଲେଖିଦେବା, ତାହେଲେ ମିଶାଣ ଠିକ୍ ହେବ କି? କେବେ ହେଲେ ହେଇପାରିବ ନାହିଁ। ଏଣୁ ଏଇଭଳି ତୁମକୁ ଏ ବିଷୟରେ ମୁଁ ଡିଟେଲ ବୁଝେଇବି ଯେ କେମିତି ଏଇଟା ଲେଖିବାର ପାଇଁ ସାହାଯ୍ୟ ଦରକାର ଏବଂ ଆକୁ ବୁଝିବା ପାଇଁ ମଧ୍ୟ ଦରକାର। ସ୍ଥାନୀୟ ମାନଟା ଆମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଠିକ୍ ଭାବରେ ବୁଝିବା ପାଇଁ ଦରକାର। ୟାକୁ ମଧ୍ୟ ତୁମେମାନେ କିଭଳି ବୁଝିଲେ ତୁମକୁ ସାହାଯ୍ୟ କରିବ, ସେତେବେଳେ ପଢ଼େଇବି ମିଶାଣ, ଫେଡ଼ାଣ, ଗୁଣ, ହରଣ, ସେତେବେଳେ ନିଶ୍ଚିତ ରୂପେ କହିବି, ଯେଉଁଟାକି ଗଣିତର ଅତି ଗୁମର କଥା। ଏବଂ ସେ ସମ୍ପର୍କରେ ଆମେ ଯେତେବେଳେ ସେଗୁଡ଼ିକ ପଢ଼ିବା ପୁଣି ଆଲୋଚନା କରିବା। ଏବେ ଆମେ ସ୍ଥାନୀୟ ମାନ ସମ୍ପର୍କରେ ଡିଟେଲ ଆଲୋଚନା କରିବା। ତୁମେ ଚାହୁଁଛ ଏହାକୁ ତୁମେ ସ୍କ୍ରିନସଟ୍ ନେଇପାର, ସ୍କ୍ରିନସଟ୍ ନେଇକି ତୁମେ ଦେଖିପାରିବ ପରବର୍ତ୍ତୀ ସମୟରେ। ଦେଖ ପିଲାମାନେ, ଆଜି ତ ଆମେ ତୁମେ ଯେଉଁ ସ୍କ୍ରିନସଟ୍ ନେଲ ସେଥିରୁ ମଧ୍ୟ ଆମେ ବର୍ତ୍ତମାନ ତୁମେ ଜାଣିପାରିବ କେଉଁଗୁଡ଼ାକ ହେଉଛି ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, କେଉଁଗୁଡ଼ାକ ସାନ ସଂଖ୍ୟା, ସେଗୁଡ଼ିକ ମଧ୍ୟ ଠିକ୍ ଭାବରେ ବୁଝିପାରିବ ବୋଲି ମୁଁ ଆଶା କରୁଛି। ପରବର୍ତ୍ତୀ କଥାଟି ହେଉଛି, ପରବର୍ତ୍ତୀ ଶ୍ରେଣୀରେ ଆମେ ଏହି ସଂଖ୍ୟାର ସ୍ଥାନୀୟ ମାନ ପ୍ରଥମ ସେକେଣ୍ଡ ପାର୍ଟରେ ଆମେ ଏ ସଂଖ୍ୟା ଗୁଡ଼ିକର ସ୍ଥାନୀୟ ମାନ ସମ୍ପର୍କରେ ଆଲୋଚନା କରିବା ଏବଂ ସେଗୁଡ଼ିକ କେମିତି ଲେଖିବା ସେ ସମ୍ପର୍କରେ ଆଲୋଚନା କରିବା, ସଂଖ୍ୟା ଗୁଡ଼ିକ କିଭଳି ଭାବରେ ଲେଖାଯାଏ ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଏଣୁ ତୁମେ ବର୍ତ୍ତମାନ ଏଗୁଡ଼ିକୁ ଠିକ୍ ଭାବରେ ପଢ଼ ଏବଂ ବୁଝ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ଏଗୁଡ଼ିକ ମଧ୍ୟ ସେୟାର କର। ଏବଂ ଆମର ଯେଉଁ ଏହା ପୂର୍ବରୁ ଯେଉଁ ଯାଇଛି ଟେନ୍ସ କ୍ଲାସ୍ ଗୁଡ଼ିକ ମୁଁ କରିଛି, ତାକୁ ମଧ୍ୟ ପୁଣି ଥରେ ଦେଖ ଏବଂ ଯେଉଁମାନେ ସାଙ୍ଗମାନେ ଦେଖିନାହାନ୍ତି ତାଙ୍କୁ ମଧ୍ୟ ଦେଖିବା ପାଇଁ ଜଣାଅ। ଏଣୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ରହୁଛି।